ସରକାରଙ୍କ ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ ନେଇ ପାଣି, ପଞ୍ଚାୟତ, ସୋସାଇଟି, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ଗୋଟିଏ ଧାନ ମଣ୍ଡିରୁ ଦୂରତା ଅନୁସାରେ ଏକରୁ ଅଧିକ ମିଲରମାନଙ୍କୁ ଧାନ କ୍ରୟ ନେଇ ଅନୁମତି ଦିଆଯାଇଛି। ସେହିଭଳି ଉଭୟ ଚାଷୀ ଓ ମିଲରମାନଙ୍କୁ ମଧ୍ୟ ଦୂରତାର ଦୃଷ୍ଟିରେ ରଖି ଧାନ ମଣ୍ଡିକୁ ଆଣିବା ଏବଂ ଧାନ ମଣ୍ଡିରୁ ବୋହିକିବା ଭଳି ତାଲିକା ପ୍ରସ୍ତୁତ ବିଭାଗୀୟ ପକ୍ଷରୁ ହୋଇଛି। ଏଭଳି ବ୍ୟବସ୍ଥାରେ କିଛି ମିଲରମାନେ ନିଜର ସ୍ୱାର୍ଥ ହାସଲ ନେଇ ଅଧିକ ଧାନ କ୍ରୟ ହାସଲରେ ସ୍ୱାର୍ଥ ପାଇଁ ଅନ୍ୟ ଉପାୟରେ ଦୋଷାରୋପ ଲଦିଦେବା ଯୋଜନା ଚାଲିବା ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି। ଏପରିକି ଅର୍ଥ କାରବାର ହେଉଥିବା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସଙ୍ଗୀନ ଅଭିଯୋଗ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ମିଲରମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ପରିମାଣର ଧାନ କ୍ରୟ ନେଇ ବ୍ୟବସ୍ଥା ରହିଛି। ହେଲେ ଏହି ପରିମାଣର ଧାନ କ୍ରୟ ହୋଇଥିଲେ ମଧ୍ୟ କିଛି ମିଲରମାନେ ଆହୁରି ଅଧିକା ପରିମାଣର ଧାନ କ୍ରୟ ନେଇ ସ୍ଥାନୀୟ ହିଞ୍ଜିଳିକାଟୁ ଯୋଗାଣ ଅଧିକାରୀଙ୍କୁ ଚାପ ପ୍ରୟୋଗ କରିଥିଲେ। ଏହାପରେ ଅସଫଳତାର ସ୍ଥାନୀୟ ପ୍ରଶାସନିକ ନିକଟରେ ଅର୍ଥ କାରବାର ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଏହାର ସତ୍ୟାସତ୍ୟ ଜାଣିବା ନେଇ ଆମ ଗଣମାଧ୍ୟମ ପ୍ରତିନିଧି କିଛି ସ୍ଥାନୀୟ ମିଲର ଓ ଯୋଗାଣ ବିଭାଗୀୟ କର୍ମଚାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଧାନ କ୍ରୟ ନେଇ ଧାର୍ଯ୍ୟ ଲକ୍ଷ୍ୟ ପୁଣି ହୋଇଥିଲେ ମଧ୍ୟ ଆଉ ଅଧିକ କୁଇଣ୍ଟାଲ ଧାନ କ୍ରୟ ନେଇ କିଛି ମିଲରମାନେ ଚାପ ପ୍ରୟୋଗ କରିଥିବା ଆମକୁ ମିଳିଛି। କେଉଁ ଧାନ ମଣ୍ଡିରୁ କେତେ ଧାନ କ୍ରୟ କରିବେ ଓ ଧାନ ମଣ୍ଡିରୁ ମିଲରମାନେ କିପରି ସୁରୁଖୁରୁରେ ଚାଷୀଙ୍କଠାରୁ ଧାନ କ୍ରୟ କରିବେ, ତାହା ବିଭାଗୀୟ ପକ୍ଷରୁ ହୋଇଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ସୁରୁଖୁରୁରେ ଚାଲିଥିବା ବେଳେ କିଛି ମିଲରମାନେ ଅଧିକ ଫାଇଦା ଉଠାଇବା ନେଇ ଦୋଷାରୋପ ଲଦିବା କଥା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ମିଲରମାନଙ୍କର ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଥିଲେ ମଧ୍ୟ ଅଧିକ ଧାନ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଟାର୍ଗେଟ ପୂରଣ ହୋଇଥିଲେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଧାନ କ୍ରୟ ନେଇ ଅନୁମୋଦନ କରିଛନ୍ତି। ତେବେ ଧାନ କ୍ରୟ ନେଇ ଟାର୍ଗେଟ ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ମିଲରମାନେ ପୁନର୍ବାର ଅଧିକ ଧାନ କ୍ରୟ କରିବେ ନା ଟାର୍ଗେଟରେ ପହଞ୍ଚି ପାରିନଥିବା ମିଲରମାନେ ସରକାରଙ୍କର ଧାନ କ୍ରୟରୁ ବାଦ୍ ପଡ଼ିବେ, ତାହା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ଉଠିଥିବା ବେଳେ ହିଞ୍ଜିଳିକାଟୁ ଅଞ୍ଚଳରେ କାର୍ଯ୍ୟ କରୁଥିବା ଯୋଗାଣ ଅଧିକାରୀ ଜଣେ ସଚ୍ଚୋଟ ଓ ସାଧୁତା ପାଇଁ ବେଶ ଲୋକପ୍ରିୟତା ସରକାରୀ କର୍ମଚାରୀ ଭାବେ ପରିଚିତ ବୋଲି ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।